ବଢୁଛି ଦରଦାମ, ବଢ଼ିଲା ମଧ୍ୟବିତ୍ତଙ୍କ ଚିନ୍ତା। ରିଜର୍ଭ ବ୍ୟାଙ୍କର ପଦକ୍ଷେପ ପରେ ବି ନିୟନ୍ତ୍ରଣକୁ ଆସୁନାହିଁ ମୁଦ୍ରାସ୍ଫୀତି। ଏହାରି ଭିତରେ ଚାରିଥର ସୁଧହାର ବୃଦ୍ଧି କରିଛନ୍ତି ରିଜର୍ଭ ବ୍ୟାଙ୍କ। ଅଗଷ୍ଟ ମାସ ତୁଳନାରେ ସେପ୍ଟେମ୍ବରରେ ବୃଦ୍ଧି ପାଇଛି ଖାଉଟି ମୂଲ୍ୟ ସୂଚକାଙ୍କ। ସେପ୍ଟେମ୍ବରରେ ଖାଉଟି ମୂଲ୍ୟ ସୂଚକାଙ୍କ 7.41 ପ୍ରତିଶତକୁ ବୃଦ୍ଧି ପାଇଛି। ଖାଦ୍ୟ ମୁଦ୍ରାସ୍ଫୀତି 8.6 ପ୍ରତିଶତକୁ ବୃଦ୍ଧି ହୋଇଛି, ଯାହାର ସିଧାସଳଖ ପ୍ରଭାବ ପଡ଼ିଛି ସାଧାରଣ ଲୋକଙ୍କ ଉପରେ। ନଜର ପକାଇବା ଅଗଷ୍ଟ ତୁଳନାରେ କେଉଁ ସାମଗ୍ରୀର ମୂଲ୍ୟ ବଢ଼ିଛି। ସେପ୍ଟେମ୍ବରରେ ଖାଦ୍ୟଶସ୍ୟ 11.53% ରହିଛି, ଯାହା ଅଗଷ୍ଟ ତୁଳନାରେ 0.9% ବଢ଼ିଛି। ମାଛ ମାଂସ ମୂଲ୍ୟ ମଧ୍ୟ ମାସକ ମଧ୍ୟରେ 1.3% ବୃଦ୍ଧି ପାଇଛି। ତେବେ ଖାଇବା ତେଲ 1.9% ହ୍ରାସ ପାଇଥିବା ବେଳେ ପରିବା ଦର ଗୋଟିଏ ମାସରେ 2.6% ବଢ଼ି 18.05% ହୋଇଛି। ମାସକ ମଧ୍ୟରେ ଡାଲି 1.1%, ପୋଷାକ ଓ ଜୋତା 0.8%, ଘର ତିଆରି କରିବା 0.3% ବୃଦ୍ଧି ପାଇଛି। ଇନ୍ଧନ ମୂଲ୍ୟ ମଧ୍ୟ ଏହି ସମୟ ଭିତରେ 0.4% ବୃଦ୍ଧି ହୋଇଛି।
ଟ୍ୟାକ୍ସେସ୍ ଆଣ୍ଡ ଡ୍ୟୁଟିଜ୍ ଉପରେ ଯଦି ସରକାର କିଛି ରିହାତି ଦେଇପାରିବେ, କିଛି କମେଇ ପାରିବେ ଏବଂ ତା ସାଙ୍ଗେ ସାଙ୍ଗେ ସପ୍ଲାଇକୁ ଯଦି ସ୍ମୁଥ୍ କରିପାରିବେ, ଭାରତର ସ୍ଥିତି ଯଦିଓ ଅନ୍ୟ ଦେଶ ତୁଳନାରେ ଏବଂ ୟୁରୋପୀୟ ଦେଶ ତୁଳନାରେ ଭଲ ଅଛି, ତଥାପି 7.5% ମୁଦ୍ରାସ୍ଫୀତିକୁ ନିଶ୍ଚୟ କଣ୍ଟ୍ରୋଲ କରିବାକୁ ପଡ଼ିବ।
ଫୁଡ୍ ଇନଫ୍ଲେସନ୍ ବୃଦ୍ଧି ପାଇବାଟା ଭାରି କ୍ରାଇସିସ୍ ଆଡ଼କୁ ଯିବ। ଯଦି ଆମର ନନ୍ ଫୁଡ୍ ପ୍ରାଇସେସ୍ ଯଦି ବଢ଼ିଲା, ଲୋକମାନେ କଣ୍ଟ୍ରୋଲ କରିଦେବେ ସେମାନଙ୍କର କନଜମ୍ପସନ୍ଟାକୁ, ସେମାନେ ଚାପି ଚୁପେଇକି ରହିଯିବେ। କିନ୍ତୁ ଫୁଡ୍ ଇନଫ୍ଲେସନ୍ରେ ଯଦି ବଢ଼ିଲା, ଲୋକମାନେ ଯଦି ଫୁଡ୍ କଣ୍ଟ୍ରୋଲ କରିଦେଲେ, ତାହେଲେ ସେଟା ମାଲନ୍ୟୁଟ୍ରିସନ୍କୁ ପଳେଇବ। ଫୁଡ୍ ଇନଫ୍ଲେସନ୍ ଯଦି ବଢ଼ୁଛି, ତାହେଲେ ଲୋକଙ୍କର ହେଲ୍ଥ ରିଲେଟେଡ୍ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯିବ ଲଙ୍ଗ ରନ୍ରେ।
ଖାଉଟି ସାମଗ୍ରୀ ମୂଲ୍ୟ ବୃଦ୍ଧି ଯୋଗୁଁ ମଧ୍ୟବିତ୍ତ ପରିବାର ଅଧିକ ପ୍ରଭାବିତ ହେବ ବୋଲି କହିଛନ୍ତି ଅର୍ଥନୀତି ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ୱରାଜଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।